ସମାଜସେବୀଙ୍କ ଏକାଦଶାହରେ ସ୍ମୃତିସଭା। ଚାରୁଚନ୍ଦ୍ର ଥିଲେ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଶିଷ୍ଟ ସମାଜସେବୀ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ତଥା ବହୁ ବ୍ୟକ୍ତିତ୍ୱର ଅଧିକାରୀ ଦୃଢ଼ମନା ଚାରୁଚନ୍ଦ୍ର ନାୟକଙ୍କ ଏକାଦଶାହ ଅବସରରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଗଭରପୁରସ୍ଥିତ ବାସଭବନରେ ଅନୁଷ୍ଠିତ ସ୍ମୃତିସଭାକୁ ବନ୍ତ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର ପୌରୋହିତ୍ୟ କରିଥିଲେ।
ଶିକ୍ଷକ ଏମାନେ ଚିରକାଳ ଅମର। ତାଙ୍କର
ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ଚାରୁଚନ୍ଦ୍ରଙ୍କୁ ଜଣେ ଆଦର୍ଶ ଶିକ୍ଷକ, ଛାତ୍ର ବତ୍ସଳ, ସମୟାନୁବର୍ତ୍ତୀ, କୃତବିଦ୍ୟ ଶିକ୍ଷକ, ଦୃଢ଼ ସଂଗଠକ, ପର ଉପକାରୀ ମଣିଷ ଓ ଜଣେ ଶ୍ରେଷ୍ଠ ମଞ୍ଚ କଳାକାର ଭାବେ ସମ୍ପୃକ୍ତ ଅଞ୍ଚଳରେ ଖ୍ୟାତି ଲାଭ କରିଥିବା କହିଥିଲେ। ସ୍ମୃତି ସଭାରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବଦ୍ରି ନାରାୟଣ ଧଳ, ପୂର୍ବତନ ରାଜ୍ୟ ବିଜେପି ସଂଗଠନ ସମ୍ପାଦକ ପଞ୍ଚାନନ ରାଉତ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ବିଜେପି ଭଦ୍ରକ ବିଧାନସଭା ନେତା ଡକ୍ଟର ପ୍ରଦୀପ ନାୟକ, ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର, ଉତ୍କଳ ପ୍ରସଙ୍ଗର ପୂର୍ବତନ ସମ୍ପାଦକ ତଥା ଭଦ୍ରକ କଲେଜର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଶଶଧର ଦାସ, ଶିକ୍ଷାବିତ୍ ସୂର୍ଯ୍ୟମଣି ରାଉଳ, ଜଗନ୍ନାଥ ପାତ୍ର, ଶିଶୁ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ, ସାହିତ୍ୟିକ ଚତୁର୍ଭୁଜ ପହି, ଭାସ୍କର ଚନ୍ଦ୍ର ପାଢ଼ୀ, ଶିକ୍ଷକ ଅଜୟ କୁମାର ପୃଷ୍ଟି, ସମାଜସେବୀ ଧନେଶ୍ୱର ଖ୍ଲାର, ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ବନ୍ତ ମଣ୍ଡଳ ସଭାପତି ଖଗେଶ୍ୱର ବେହେରା, ସନ୍ତୋଷ ନାୟକ, ଉମାକାନ୍ତ ରାଉତ, ବିଜେପି ନେତ୍ରୀ ତପସ୍ୱିନୀ ମହାପାତ୍ର, ରମାକାନ୍ତ ଜେନା, ରତ୍ନାକର ଦାସ, କେନ୍ଦୁଆପଦା ସରପଞ୍ଚ ଇଞ୍ଜିନିୟର ପ୍ରମୋଦ ଜେନା, କୃଷକ ନେତା ତ୍ରିଲୋଚନ ପଣ୍ଡା, ଆଦର୍ଶ ଶିକ୍ଷକ ଅଲେଖ ଚନ୍ଦ୍ର ନାୟକ, ଗୌରାଙ୍ଗ ଧଳ, ଅଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ଚାରୁଚନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର ଡକ୍ଟର ସୁଧାଂଶୁ ଶେଖର ନାୟକ, ସୁରେଶ ନାୟକ, କନ୍ୟା କଳ୍ପନା ନାୟକ ପ୍ରମୁଖ 84 ବର୍ଷର ଜୀବନଯାତ୍ରାରେ ତାଙ୍କ ପିତା ଅନେକ ଅନୁଭୂତି ଛାଡ଼ିଯାଇଥିବା ବେଳେ ସେ ଅଞ୍ଚଳବାସୀଙ୍କୁ ଯୋଗାଇ ଆସୁଥିବା ପ୍ରେରଣା ଆଜି ବିଲୀନ ହୋଇଯାଇଛି ବୋଲି କହିଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ସ୍ମୃତିରେ ଗୁରୁଜୀ ସ୍ମରଣିକାକୁ ଉନ୍ମୋଚନ କରାଯାଇଥିଲା। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।